ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ମୁଁ ଆଶା କରୁଛି ପ୍ରଭୁଙ୍କ ଅନୁଗ୍ରହରୁ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ପରମେଶ୍ୱର ଦେଖୁ ଦେଖୁ ଆମମାନଙ୍କୁ ନୂତନ ମାସର ଆଜି ପ୍ରଥମ ଦିବସରେ କଢ଼ାଇ ଆଣିଅଛନ୍ତି। ପରମେଶ୍ୱରଙ୍କ ଅନନ୍ତକାଳୀନ ଦୟା ନିମନ୍ତେ ତାଙ୍କର ଗୌରବ କରୁଅଛି। ଆସନ୍ତୁ, ଆମେମାନେ ବାକ୍ୟର ଆଗକୁ ବଢ଼ିବା। ପ୍ରଥମେ ଆପଣମାନେ କ'ଣ ଗୋଟିଏ ସମୁଦ୍ର ତଟ, ଯେଉଁଠାରେ ଲୋକମାନେ ମାଛ ଧରୁଅଛନ୍ତି, ମୋ ପଛ ଭାଗରେ ବ୍ରିଜଟେ ଦେଖିପାରୁଛନ୍ତି। ଏହା ଏକ ଐତିହାସିକ ପୂର୍ଣ୍ଣ ସ୍ଥାନ ଅଟେ। ତାମିଲନାଡ଼ୁ, ଭାରତର ରାମନାଥପୁରମ ଜିଲ୍ଲାରେ ଏହା ଅବସ୍ଥିତ। ଏହାକୁ ରାମେଶ୍ୱରମ ଦ୍ୱୀପ କୁହାଯାଏ। ଏହା ପୁରା ଚତୁଃପାର୍ଶ୍ୱରେ ଜଳରେ ପରିପୂର୍ଣ୍ଣ ଅଟେ। ଏହି ସ୍ଥାନରୁ ମୁଁ ଆପଣମାନଙ୍କ ସହ ଆଳାପ କରୁଅଛି। ଦିନେ ସମୟ ଥିଲା, ଏହି ସ୍ଥାନକୁ ଆସିବା ନିମନ୍ତେ ଅନ୍ୟ ପଟରୁ ଟ୍ରେନ୍ରେ ଆସିବାକୁ ହେଉଥାଏ। କିନ୍ତୁ ବ୍ରିଟିଶ ଶାସନ ସମୟରେ ଏହି ପୁଲଟି ନିର୍ମାଣ ହୋଇଥିଲା। କିନ୍ତୁ ଆପଣମାନେ ବର୍ତ୍ତମାନ ଏଠାକୁ ଅନ୍ୟ ବ୍ରିଜ୍, ଯାହା ନୂତନ ଭାବରେ ପ୍ରସ୍ତୁତ କରାଯାଇଅଛି, ସେହି ମାଧ୍ୟମରେ ଏହି ସ୍ଥାନକୁ ଆପଣମାନେ ସହଜରେ ଆସିପାରିବେ। ଏହି ସ୍ଥାନରେ ଲୋକମାନେ ମାଛ ଧରିଥାନ୍ତି। ଏହା ମାଛ ଧରିବା ପାଇଁ ବହୁତ ସୁନ୍ଦର ଏକ ସ୍ଥାନ ବୋଲି ଲୋକମାନେ କୁହନ୍ତି। ତେବେ ଆସନ୍ତୁ, ଆଜି ପରମେଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ ବାକ୍ୟ ରଖିଅଛନ୍ତି ତାହା ପାଠ କରିବା। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 43 ଅଧ୍ୟାୟର 2 ପଦ। ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମର ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନ ହେବ କିମ୍ବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ। ଏଠାରେ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ନିମନ୍ତେ କ'ଣ ଶିକ୍ଷା ଦେଉଛି? ଆସନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଚିନ୍ତା କରିବା। ଲେଖାଯାଏ, ତୁମ୍ଭେ ଜଳ ମଧ୍ୟ ଦେଇ ଗମନ କରିବା ବେଳେ ଆମ୍ଭେ ତୁମ୍ଭର ସଙ୍ଗରେ ରହିବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହା ଆମ୍ଭେମାନେ ନିହାତି ବୁଝିବା ଦରକାର। ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ସର୍ବଦା ରହିବା ପାଇଁ ଇଚ୍ଛା କରନ୍ତି। ଯେଣୁ ସେ ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ଅଟନ୍ତି। ପୁଣି ସେ ଆମ୍ଭମାନଙ୍କୁ କହୁଅଛନ୍ତି, ସେ ଆମ୍ଭମାନଙ୍କ ସଙ୍ଗରେ ସଙ୍ଗରେ ନିତ୍ୟ ରହିବେ। ଯେଣୁ ତାହାଙ୍କ ହୃଦୟର, ତାହାଙ୍କ ଅନ୍ତରରେ ଆମ୍ଭେମାନେ ସର୍ବଦା ସ୍ଥାନ ପାଇଅଛୁ, ଯେହେତୁ ପିତା ପରମେଶ୍ୱର ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ଅଟନ୍ତି। ପୁଣି ସେ ଆମ୍ଭମାନଙ୍କୁ ଏହା କହି ସାନ୍ତ୍ୱନା ଦେବା ପାଇଁ ଚାହାନ୍ତି ବାଇବଲରେ, ନଦ ନଦୀ ମଧ୍ୟ ଦେଇ, ଏପରିକି ଅଗ୍ନି ମଧ୍ୟ ଦେଇ ମଧ୍ୟ ପ୍ରଭୁଙ୍କ ଦାସମାନେ ଗତି କରିଅଛନ୍ତି। ସେମାନଙ୍କର ନାମକୁ ଆମ୍ଭେମାନେ ସମସ୍ତେ ଭଲ ଭାବରେ ଜାଣିପାରିଅଛୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶଦ୍ରକ, ମୈଶକ, ଅବେଦନଗୋଙ୍କ ଜୀବନକୁ ଯଦି ଆମ୍ଭେମାନେ ଭଲ ଭାବେ ଦେଖିବା, ସେମାନେ ଜୀବନରେ ଅନେକ ଦୁଃଖ, କଷ୍ଟ, ବେଦନା, ସମସ୍ୟା, ଏପରିକି ଅଗ୍ନି ମଧ୍ୟ ଦେଇ ସେମାନଙ୍କୁ ଗତି କରିବାକୁ ପଡ଼ିଲା। ତଥାପି ପରମେଶ୍ୱରଙ୍କଠାରେ ଯେହେତୁ ସେମାନେ ଭରସା ବିଶ୍ୱାସ କରିଥିଲେ, ଏଣୁ ପରମେଶ୍ୱର ସେମାନଙ୍କ ବିଶ୍ୱାସ ଅନୁସାରେ ସେମାନଙ୍କ ଅଗ୍ନିରୁ ମଧ୍ୟ ସମ୍ଭାଳି ଅଛନ୍ତି। ଏହା ଆମ୍ଭେମାନେ ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲ ଦେଖିବାକୁ ପାଉ। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଜୀବନରେ ଯେତେ ଦୁଃଖ, କଷ୍ଟ, ବେଦନା, ଅଗ୍ନି ପରି ସମସ୍ୟା ଆସୁନା କାହିଁକି, ଆମ୍ଭେମାନେ କେବେ ମଧ୍ୟ ବିଚଳିତ ହେବା ନାହିଁ, ଯେହେତୁ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ସର୍ବଦା ଯତ୍ନବାନ ଅଟନ୍ତି, ସେ ମନୋଯୋଗୀ ଅଟନ୍ତି। ସେଠାରେ ଆମ୍ଭେମାନେ ଦେଖିବାକୁ ପାଉଛୁ, ଅଗ୍ନିରେ ମଧ୍ୟ ସେମାନଙ୍କୁ ସେ ସୁରକ୍ଷା ପ୍ରଦାନ କରିଅଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ଉତ୍ସାହ ଦେଇ ଏହା କହୁଅଛି, କୌଣସି ବିଷୟ ନିମନ୍ତେ ଭୟ ଚିନ୍ତା କରନ୍ତୁ ନାହିଁ, ବରଂ ଆସନ୍ତୁ ଆମ୍ଭେମାନେ ଆପଣା ଜୀବନ ସମର୍ପଣ କରି ପିତା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା ବିନତି କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର ପ୍ରଭୁ, ତୁମ ହସ୍ତରେ ଆମ୍ଭେମାନେ ପ୍ରତ୍ୟେକ ସମର୍ପିତ ହେଉଅଛୁ। ପ୍ରଭୁ, ତୁମର ଅନୁଗ୍ରହ ଦାନରେ ଆମ ପ୍ରତ୍ୟେକଙ୍କୁ ତୁମେ ସଜାଡ଼ି ଦିଅ। ଯାହା ହେଉନା କାହିଁକି, ତୁମଠାରେ ଭରସା ରଖି ବଞ୍ଚିବା ପାଇଁ ସମସ୍ତଙ୍କୁ କୃପା କରିଦିଅ ବୋଲି ଆମ୍ଭେମାନେ ତୁମ ହସ୍ତରେ ଏ ସମସ୍ତ ନିବେଦନ ପ୍ରାର୍ଥନା କରୁଅଛୁ। ପିତା ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।